ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଦୀର୍ଘ 9 ବର୍ଷ ଅପେକ୍ଷାର ଅନ୍ତ ହେବ। ବରଗଡ଼ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଦିନ ଗୋଟାଏରେ ବରଗଡ଼ ବିକାଶ ଗ୍ରାଉଣ୍ଡରେ ସେ ପହଞ୍ଚିବା ପରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ଏହା ପୂର୍ବରୁ 2016ରେ ବରଗଡ଼ ଆସି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା ସମଗ୍ର ଦେଶର ଚାଷୀ ଲାଭବାନ ହୋଇଛନ୍ତି। ଦୀର୍ଘ 9 ବର୍ଷ ପରେ ପୁଣି ବରଗଡ଼ ନିର୍ବାଚନୀ ସଭାକୁ ସେ ଆସୁଥିବାରୁ ସମସ୍ତେ ଉତ୍ସାହିତ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ମୋଦିଙ୍କ ସୁରକ୍ଷା ପାଇଁ 5 ଜଣ ଏସ୍ପି, 4 ଅତିରିକ୍ତ ଏସ୍ପି, 12 ଡିଏସ୍ପି, 27 ଇନ୍ସପେକ୍ଟର, 180 ଜଣ ଏସ୍ଆଇ ଏବଂ ଏଏସ୍ଆଇଙ୍କ ସମେତ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ସେହିପରି ସଭାସ୍ଥଳରେ ନୋ ଫ୍ଲାଇଂ ଜୋନ୍ ଏବଂ ଜାତୀୟ ରାଜପଥରେ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି।
25 ପ୍ଲାଟୁନ୍ ଫୋର୍ସ ଡେପ୍ଲଏଡ୍ ହେଇଛି ଆଉ ଆରାଉଣ୍ଡ 200 ଅଫିସର୍ସ ଆଉ ଏସ୍ପି ବରଗଡ଼ ଅଛନ୍ତି ଆଉ ଅନ୍ୟାନ୍ୟ ଆମର 4 ଜଣ ଏସ୍ପି ର୍ୟାଙ୍କର ଅଫିସର ବି ଏଠି ମୁତୟନ ହେବେ। ଆଉ ଆମେ ଦେଖିବୁ ହେଲିପ୍ୟାଡ଼ରେ, ରୁଟ୍ ଲାଇନିଂରେ ଏବଂ ମିଟିଂ ପ୍ଲେସ୍ରେ କେମିତି ସୁରୁଖୁରୁରେ ପ୍ରୋଗ୍ରାମ୍ ହେଇପାରିବ। ଆଉ ପୋଲିସ ତରଫରୁ ସବୁ ପ୍ରକାର ଆମର ପ୍ରଚେଷ୍ଟା ଆମେ କରିବୁ କେମିତି ଆମର ଯେଉଁ ପ୍ରୋଗ୍ରାମ୍, ପିଏମ୍ଙ୍କ ପ୍ରୋଗ୍ରାମ୍ ଯେଉଁ ଅଛି, ସୁରୁଖୁରୁରେ ପାସ୍ ଆମେ କରିବୁ। ଦେଖିବୁ ଯେ କେଉଁ ଟାଇପ୍ର ଲୋକମାନେ ଯେଉଁମାନେ ଆସୁଛନ୍ତି କିମ୍ବା ପୋଲିସ ପର୍ସନାଲ ଯେଉଁମାନେ ଡେପ୍ଲଏଡ୍ ଅଛନ୍ତି, ସେମାନଙ୍କର ବି କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ଯେଉଁ ଜାଗାରେ ବ୍ୟବସ୍ଥା କରାଯାଇଛି, କେତେ ଲୋକଙ୍କର ଏଠି ଭିଡ଼ ଜମାବଡ଼ା ହେଇପାରିବ?
ନା, ଦେଖନ୍ତୁ, ସେଇଟା ତ ତାଙ୍କର ଆମେ ଏକ୍ସପେକ୍ଟ କରୁଛୁ, ଆପଣ ଯେଉଁଟା ଦେଖୁଥିବେ ଯେ ବହୁତ ପରିମାଣରେ ଲୋକ ହେବେ, ବଟ୍ it is political ତାଙ୍କର ମୋବିଲାଇଜେସନ୍ ହେଉଛି। ତ ଯେତେ ବି ଲୋକ ହେଲେ ଆମେ କେମିତି ସୁରୁଖୁରୁରେ ହେବ ସେଇଟା ଆମେ ଚେଷ୍ଟା କରିବୁ।